ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ରଙ୍ଗ ବଦଳାଉଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କ ପ୍ରଶଂସାର ଅତି ଚତୁରତାର ସହିତ ଜବାବ ରଖିଛନ୍ତି। ତେବେ କ'ଣ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବ କି?
ବାରମ୍ବାର ରଙ୍ଗ ବଦଳାଉଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। କ୍ୱାଡ ସୁଧାରିବ ମତଭେଦ। କେତେବେଳେ ଗରମ, କେତେବେଳେ ନରମ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଭାରତ ଉପରେ 50% ଟାରିଫ ଲଗାଇ ଟ୍ରମ୍ପ ଯେଉଁ ଟାଣ ଦେଖାଉଥିଲେ, ଏବେ ତାହା ନରମି ଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଚୀନରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀରୁ ଫେରିବା ପରେ ଟ୍ରମ୍ପଙ୍କର ଠାଣି ବଦଳି ଯାଇଛି। କିଛି ଘଣ୍ଟା ପୂର୍ବରୁ ସେ କହିଥିଲେ, ଭାରତ ଓ ରୁଷିଆ ଚୀନ ପାଖରେ ନିଜକୁ ହରାଇ ବସିଛନ୍ତି। ହେଲେ ଏବେ ସେ ଭାରତ ପ୍ରତି ଆଭିମୁଖ୍ୟକୁ ନେଇ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ରୁଷିଆରୁ ବିପୁଳ ପରିମାଣରେ ତେଲ କିଣିବା ଜାରି ରଖିଥିବାରୁ ସେ ବହୁତ ନିରାଶ ଏବଂ ତାଙ୍କ ପ୍ରଶାସନ ପ୍ରତିକ୍ରିୟା ସ୍ୱରୂପ ନୂଆଦିଲ୍ଲୀ ଉପରେ ଏକ ବହୁତ ବଡ଼ ଶୁଳ୍କ ଲାଗୁ କରିଛି। ସମାଲୋଚନା ସତ୍ତ୍ୱେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ମୋଦି ଓ ତାଙ୍କର ସମ୍ପର୍କ ବହୁତ ଭଲ ଥିବା କହିଛନ୍ତି। ଏହାସହ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଟ୍ରମ୍ପ। କେବଳ ଏତିକି ନୁହେଁ, ଭାରତ ଓ ଆମେରିକା ମଧ୍ୟରେ ଅତି ସ୍ୱତନ୍ତ୍ର ସମ୍ପର୍କ ରହିଥିବା ମଧ୍ୟ କହିଛନ୍ତି ସେ। ସମ୍ପର୍କ ଭିତରେ ମତଭେଦ ଥାଏ। ବେଳେବେଳେ ମତଭେଦ ସତ୍ତ୍ୱେ ମୁଁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ବନ୍ଧୁ ରହିବୁ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସେ ଯାହା କରୁଛନ୍ତି ତାହା ମୋତେ ପସନ୍ଦ ନୁହେଁ। କିନ୍ତୁ ଭାରତ ଏବଂ ଆମେରିକାର ଏକ ଅତ୍ୟନ୍ତ ବିଶେଷ ସମ୍ପର୍କ ଅଛି, ଚିନ୍ତା କରିବାର କିଛି ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
I've been very disappointed that India would be buying so much oil, as you know, from Russia. And I let them know that. We put a very big tariff on India, 50% tariff, very high tariff. I get along very well with Modi, as you know. He's great. He was here a couple of months ago. I'll always be friends with Modi. He's great. Prime Minister, he's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about. We just have moments on occasion. They should let her go, let her out.
ସେପଟେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଦେଉଛୁ। ଆମର ସମ୍ପର୍କକୁ ନେଇ ତାଙ୍କର ସକାରାତ୍ମକ ମନୋଭାବ ରହିଛି। ବିଶ୍ୱରେ ଭାରତ ଓ ଆମେରିକାର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ଆଗକୁ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
That after yesterday's tweet, there would have been many people in USA, the Secretary of State and so many others who have been always writing and talking about maintaining the good relationship between India and USA. Many of them would have reached out to President Trump and explained to him that his tweet could have been misunderstood and that it is very important to maintain and strengthen the comprehensive global strategic partnership between India and USA.
ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଗତ କିଛି ମାସ ଧରି ବିବାଦପୂର୍ଣ୍ଣ ରହିଛି। କିନ୍ତୁ ଏବେ ପୁଣି ଥରେ ଦୁଇ ନେତାଙ୍କ ସକାରାତ୍ମକ ବୟାନ ଚର୍ଚ୍ଚାର ପରିସରକୁ ଆସିଛି। ପୁଣି ଥରେ କ'ଣ ଦୁଇ ନେତାଙ୍କ ସମ୍ପର୍କରେ ଆସିବ କି ସୁଧାର? ଏହି ପ୍ରଶ୍ନ ବୈଶ୍ୱିକ କୂଟନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ବିବାଦ ଏବଂ 50% ଟାରିଫ ସତ୍ତ୍ୱେ ଦୁଇ ଦେଶର ସମ୍ପର୍କରେ ପରିବର୍ତ୍ତନ କ୍ୱାଡ ସମ୍ମିଳନୀରେ ଆସିପାରେ। କ୍ୱାଡ୍ରିଲାଟେରାଲ ସିକ୍ୟୁରିଟି ଡାଇଲଗ ବା କ୍ୱାଡକୁ ଭାରତ ଚଳିତ ବର୍ଷ ନଭେମ୍ବରରେ ଆୟୋଜନ କରିବାକୁ ଯାଉଛି। ତେବେ ଭାରତ ଟାରିଫ ବିବାଦକୁ ଅତ୍ୟନ୍ତ ପରିପକ୍ୱ ଓ ବ୍ୟବହାରିକ ଢଙ୍ଗରେ ସମ୍ଭାଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ରମ୍ପଙ୍କ ବିରୋଧରେ ପଦିଏ ବି କହିନାହାନ୍ତି। ଓଲଟା ପରିସ୍ଥିତିରେ ଶୀଘ୍ର ସୁଧାର ଆସିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭାରତର ଏହି ସଂଯମତା ଯୋଗୁଁ ବିବାଦ ହ୍ରାସ କରିବାର ସୁଯୋଗ ଟ୍ରମ୍ପଙ୍କୁ ମିଳିଛି। କୁହାଯାଉଛି ଯେ ଦୁଇ ନେତାଙ୍କର ମଧ୍ୟରେ ଖୁବ୍ ଶୀଘ୍ର ଫୋନ୍ କଲେ କଥା ହେବାର ସମ୍ଭାବନା ରହିଛି। ଶେଷ ଥର ପାଇଁ ଦୁଇ ନେତା ଜୁନ୍ 17 ତାରିଖରେ କଥା ହୋଇଥିଲେ।
I think there are other indications, you might have seen it from Commerce Secretary saying that, well, we shall continue with 50% and eventually India will come to the table and say sorry.
ଏସବୁ ଭିତରେ କିନ୍ତୁ ଟ୍ରମ୍ପଙ୍କ ଭାରତ ଗସ୍ତ ଏବେ ବି ଅନିଶ୍ଚିତତା ମଧ୍ୟରେ ରହିଛି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଟ୍ରମ୍ପ ଭାରତ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି। ଭାରତ ସହ ବିବାଦ ଭିତରେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତ ରୁଷିଆରୁ ତେଲ କିଣିବା ନେଇ ଅସନ୍ତୋଷକୁ ବୁଝାଉଛି। ସେପଟେ ବିଶେଷଜ୍ଞଙ୍କର କହିବା କଥା, ରୁଷିଆକୁ ନେଇ ଭାରତ ଯଦି ନିଷ୍ପତ୍ତିରେ ସୁଧାର ନ କରେ ତେବେ କ୍ୱାଡ ସମ୍ମିଳନୀ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଭାରତ ପ୍ରତି ବନ୍ଧୁତା ଏହା ଆଗାମୀ ଦିନର କ୍ୱାଡ ପାଇଁ ଯେଉଁ ସମୀକରଣ ବଦଳାଇବା କଥା ଗ୍ଲୋବରେ ଦେଖାଯାଉଛି, ଏଥିରେ କ୍ୱାଡ ରିଲେସନସିପ୍ରେ ଆଉ ଟିକେ ଡେଭଲପମେଣ୍ଟ ହେବାର ସୁଧାର ଆଶା କରାଯାଏ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଭାରତକୁ ଗସ୍ତ ଯେପରି ବାତିଲ ସେ କରିଥିଲେ, ହ୍ୱାଇଟ୍ ହାଉସ୍ ତରଫରୁ ସୂଚନା ଦିଆଯାଇଥିଲା, ମେ ବି ତାହା ଆଉଥରେ ରିଭାଇଭାଲ ହେଇପାରେ।
ଭାରତ ମଧ୍ୟ ଆମେରିକାକୁ ଉଚିତ ଜବାବ ଦେଉଛି, ଯାହାର ଝଲକ ମିଳିତ ଜାତିସଂଘ ସାଧାରଣ ପରିଷଦର ବୈଠକ। ପ୍ରଧାନମନ୍ତ୍ରୀ ଉକ୍ତ ବୈଠକରେ ଯୋଗ ନ ଦେଇ ପ୍ରତିନିଧି ଭାବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପଠାଇଛନ୍ତି। ତେଣୁ ନଭେମ୍ବରରେ ହେବାକୁ ଥିବା କ୍ୱାଡ ସମ୍ମିଳନୀରେ ଟ୍ରମ୍ପଙ୍କର ଉପସ୍ଥିତିକୁ ନେଇ ସମସ୍ତଙ୍କ ନଜର ରହିଛି। କ୍ୱାଡ ସମ୍ମିଳନୀରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସାମିଲ ଅଛନ୍ତି। ତେଣୁ ମୋଦି ଓ ଟ୍ରମ୍ପଙ୍କ ସମ୍ପର୍କରେ ସୁଧାର ପାଇଁ ଏହି ମଞ୍ଚ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଭାରତର ରୁଷିଆ ଓ ଚୀନ ସହ ସମ୍ପର୍କ ଆମେରିକାକୁ ଚିନ୍ତାରେ ପକାଇ ଦେଇଛି, କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ଏକ ଦୀର୍ଘକାଳୀନ ମଜବୁତ ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଟେକ୍ନୋଲୋଜି ଓ ଶକ୍ତି ଭଳି ଅନେକ କ୍ଷେତ୍ରରେ ଦ୍ୱିପାକ୍ଷିକ କାରବାର ରହିଛି।
ସେଇ ଟ୍ରେଡ୍ ପାର୍ଟନର ହିସାବରେ ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ କାମ କରିବେ, କାରଣ ଗ୍ଲୋବରେ ଯେଉଁ ରେପୁଟେଡ୍ କଥା ଆମେ କହିବା ବା ଯେଉଁ ରେପୋ କଥା କହିବା ଇଣ୍ଡିଆର, ସେ ରେପୋରେ ଚେଞ୍ଜେସ୍ ଆସିଛି। ଏଥିପାଇଁ ମଧ୍ୟ ଆଜି ଆମେରିକା ନତମସ୍ତକ ଏବଂ ଆମେରିକାର ଯେଉଁ ଆମେ କହିବା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏପରି ଭାଷା ବା ଏପରି ୟୁଟର୍ନ।
ବିଶ୍ୱର ସବୁଠାରୁ ବଡ଼ ଓ ପୁରୁଣା ଗଣତାନ୍ତ୍ରିକ ଶକ୍ତିର ବନ୍ଧୁତାରେ ଏବେ ମତଭେଦ ରହିଛି, ହେଲେ ସମ୍ପର୍କ ଭାଙ୍ଗି ଯାଇନି। ଆମେରିକା ରାଷ୍ଟ୍ରପତି ବାରମ୍ବାର ମତ ବଦଳାଉଛନ୍ତି। କେତେବେଳେ ଭାରତ ଉପରେ ରାଗ ଝାଡୁଛନ୍ତି ତ ଆଉ କେତେବେଳେ ମୋଦିଙ୍କୁ ଗୁଡ୍ ଫ୍ରେଣ୍ଡ କହୁଛନ୍ତି। ତେଣୁ ମୋଦି ଓ ଟ୍ରମ୍ପଙ୍କର କେମିଷ୍ଟ୍ରି ଆଗକୁ କେମିତି ରହୁଛି ତାହା ଦେଖିବାକୁ ବାକି ରହିଲା। Bureau report, News 18 Odia.
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ମୁମ୍ବାଇରେ ଚାଲିଛି ଗଣେଶ ଭସାଣ ବିଶାଳ ଶୋଭାଯାତ୍ରା। ବାଜା ବାଣରେ କମ୍ପୁଛି ମାୟାନଗରୀ। ଗଣପତି ବାପ୍ପା ମୋରିଆଙ୍କୁ ବିଦାୟ ଦେଉଛନ୍ତି ଲୋକେ। ଆତଙ୍କୀ ଧମକ ପରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭସାଣ ଶୋଭାଯାତ୍ରା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.